କାନ୍ଦିକି ଏଇଠି ବସିଛି।
କ'ଣ ଦେବି ତତେ? ନେ। କହୁଛୁ 407।
ପୁରା 407।
Good morning everyone, welcome back to our channel with fresh new vlog. ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଭିଜିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓସ୍ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଏଇଠି ତୁତୁନାକୁ ଦେଖନ୍ତୁ, ପଳଉଥିଲା ଦୌଡ଼ିକି। ତୁତୁନା, କୁଆଡ଼େ ଯାଉଛେ ଆମେ? ତ ଆଜି ହେଉଛି ୟୁଭିର ସ୍ପୋର୍ଟସ୍ ଡେ ଆଉ ସେଇଟା ଆମର ଏଇ କେସିଏ ଗ୍ରାଉଣ୍ଡ, ମାନେ ଖଣ୍ଡଗିରି କେସିଏ ଗ୍ରାଉଣ୍ଡରେ ହେଉଛି। ଆଉ ପୂର୍ବ ଭିଡ଼ିଓ ତ ଆପଣମାନେ ଦେଖିଥିବେ, ତାର ପ୍ରାକ୍ଟିସ୍ ବାଲା ଭିଡ଼ିଓ, ପ୍ରାକ୍ଟିସ୍ ହେଉଥିଲା ଆଉ ତା ମାମା ତାକୁ ଯାଇକି ସେଠୁ ନେଇକି ଆସିଥିଲା। ମୁଁ କାଲି ବ୍ୟସ୍ତ ଥିଲି କାର୍ ଡେଲିଭରିରେ ଯେମିତିକି। ଆଉ ବହୁତ ସାରା thank you to all ଯେଉଁମାନେ ମୋତେ କାର୍ ଡେଲିଭରି ପାଇଁ ୱିଶ୍ କରିଛନ୍ତି, କଂଗ୍ରାଚୁଲେସନ୍ ଜଣେଇଛି। ଅନ୍ତରରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ଟି କଣ୍ଟିନ୍ୟୁ କରିବା। ଗାଡ଼ି ତ ଆମେ କାଲି ଲେଟ୍ ନାଇଟ୍ରେ ନେଇକି ଆସିଲୁ, 10ଟା 10:30 ହେଇଗଲା। ସେଠି ଯାହା ପୂଜା ହେଇଥିଲା, ଆଉ ଯାହା ରେଷ୍ଟ ପୂଜା ଆଜି ହେବ। ତ ୟୁଭିର ପୂଜା, ମାନେ ୟୁଭିର ଫଙ୍କସନ୍ ସରିଗଲେ 2ଟା ସୁଦ୍ଧା, ତାର ସ୍ପୋର୍ଟସ୍ ସରିଗଲେ ତୁତୁନର, ମୁଁ ଗାଧୁଆ ପାଧୁଆ କରିକି ଇଭିନିଂରେ, ଇଭିନିଂ କି 3ଟା 4ଟା କି 5ଟା ସୁଦ୍ଧା ବନଦୁର୍ଗା ମନ୍ଦିର ଯିବା, 6 ନମ୍ବର, ସେଠି ପୂଜାପୂଜି କରିବା। ତାପରେ ଆପଣମାନଙ୍କ ସହିତ ଡିଟେଲ୍ସ ଗାଡ଼ି ବିଷୟରେ ସେୟାର କରିବି, ଯାହା ଯାହା କରିବା ଆପଣମାନଙ୍କ ସହିତ ସେୟାର କରିବା। ଆଉ ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ଟି କଣ୍ଟିନ୍ୟୁ କରିବା। ହ୍ୟାଲୋ, କୁଆଡ଼େ କୁଆଡ଼େ? ହଁ, ଯିବ ବୋଲି ରେଡ଼ି ହେଲାଣି ତ। ମୁଁ ଗାଡ଼ି ବାହାର କରୁଛି, ଆସ ତମେ। ଫାଇନାଲ୍ ଦେଖିପାରୁଥିବେ, ଏଇଟା ଆମ ନୂଆ ଗାଡ଼ି ଆଣ୍ଡ ପାର୍କିଂରେ ଥୁଆ ହେଇଛି। କାଲି ଆମେ ଲେଟ୍ ନାଇଟ୍ ହେଇଗଲା ଆସିଲା ବେଳକୁ, ମାନେ ଡେଲିଭରି ହେଇଗଲା ବେଳକୁ ଲେଟ୍ ନାଇଟ୍ ହେଇଗଲା। ତ ମୁଁ ନୂଆ ଗାଡ଼ି ନେଇକି ଫାଇନାଲି ପଳେଇ ଆସିଛି। ଆଉ ମୁଁ ବି ଠିକ୍ସେ ଗାଡ଼ିକୁ ଦେଖିନି କାଲି ଟୋଟାଲି ହେଲା। ଯାହା ସୋରୁମ୍ରେ ଦେଖିଥିଲି ସେତିକି, ମୁଁ ଆଉ ଦେଖିନି। ତ ଏବେ ଚାଲନ୍ତୁ ଯିବା। ଫୁଲଟା ଉପରେ ରଖିଦେଇଥିଲି, କ'ଣ ଗାଈ ଫାଇ ଖାଇଦେବେ ବୋଲି ଫୁଲଟାକୁ ଉପରକୁ ରଖିଦେଇଥିଲି ହେଲା। ଏ ଫୁଲଟା ତଳକୁ କରିଦେବା, ତାପରେ ବାହାରିବା, ତୁତୁନକୁ ଛାଡ଼ିବାକୁ ଯିବା। ଆଉ ଶୁଭ ସକାଳ, ଜୟ ଶ୍ରୀରାମ। Welcome to Mahindra Airlines. ତ ଏଇଟା ମୋର ଆକ୍ଚୁଆଲି କହିଦେଉଛି, ଏଇଟା ମୋର ଅଟୋମେଟିକ୍ଟା, ଅଟୋମେଟିକ୍ ଡିଜେଲ। ମ୍ୟାନୁଆଲ୍ ଥିଲା ନା, ଅଟୋମେଟିକ୍ ଚଲେଇବାଟା ଯେଉଁ ମଜା, ଝୁମ ବି ଚଲେଇବ। ଆଉ ଏଇଟା ପୁରା top model, luxury line AX7L with sunroof, ADAS ସବୁ ଅଛି। ସବୁ କିଛି ଆପଣମାନଙ୍କୁ ଦେଖେଇବି, ପର୍ଟିକୁଲାର ଗୋଟେ ଭିଡ଼ିଓ ଆଣିବି। ଏବେ ଚାଲନ୍ତୁ ଯିବା, 9ଟା 8 ହେଇଗଲାଣି, ତୁତୁ ନେଇକି ସ୍କୁଲ ଯିବା, ତାପରେ ଅଲଗା ବିଷୟରେ କେଉଁ ବିଷୟରେ କଥା ହେବା। ଓହ, ବହୁତ ସୁନ୍ଦର, ଅତି ସୁନ୍ଦର।
ଭାଇ କେମିତି ମାସ୍କ ପିନ୍ଧି ଯାଉଛି ଦେଖୁଛ ତ?
वो भी स्कूल जा रहा है। ସେଠି ଧରିକି ଚଢ଼ିବାକୁ ହେଇଛି ପୁରା।
ଆ ବାପା, ଏଠି ଆଇ।
ଆଉ ତୋର ଫୋନ୍ ରଖିବାକୁ ସୁବିଧା ହେଇଗଲା। ଆଉ ସାନି ବସି ନଥିଲ ନା? ଇଏ ତୁତୁନି, ବାଏ କରିଦେ ଚୁମକି।
ବାଏ। ଆଲେ ତୁତୁନୁ, ଆଜି ନୂଆ ଗାଁରେ କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? ସ୍କୁଲ ଯାଉଛ ନୂଆ ଥାରରେ?
ଆଜି ସ୍ପୋର୍ଟସ ଅଛି ପଡ଼ିଆ।
ସ୍ପୋର୍ଟସ ଅଛି ପଡ଼ିଆ, ଆମେ ପଡ଼ିଆକୁ ଯାଉଛୁ, ସେଥିପାଇଁ ନେଇଯାଉଛୁ ଗାଡ଼ିଟା।
Ground
ଆଜି ପୁଣି ପୂଜା ବି ହେଇନି, ପୂଜା ହବ। ତ ଚାଲନ୍ତୁ ଯିବା।
ମାନେ ଫୁଲଟା ବି ଅଛି, ଶୀତ ଦିନ ବୋଲି ଶୁଖିନି ଫୁଲ।
ହଁ, ନାଇଁ, ଶୀତ ଦିନରେ କେମିତି ଶୁଖିବ? ଆଉ ଯଦି ଟିକେ ଏପଟ ସେପଟ କରିଦେଇଥାନ୍ତା, ଗାଈ ଖାଇ ଦେଇଥାନ୍ତା।
ସେଥିପାଇଁ ବନେଟ୍ ଉପରେ ଥୋଇ ଦେଇଥିଲି ଟେକି। ସାନିର ପ୍ରଥମ ଏକ୍ସପିରିଏନ୍ସ ପଚାର।
କେମିତି ଲାଗୁଛି? ମୁଁ ବି ବସି ନଥିଲି ଗାଡ଼ିରେ ଆଜି, ଏଇନା ବସୁଛି ନା। ଇଏ ବି ଆମେ ବସି ନଥିଲେ ପାପା ଗାଡ଼ିରେ। ପାପା ଗାଡ଼ି ନା ତୁମ ଗାଡ଼ି? ଏଇଟା ତୁମର ନା ପାପାର ନା ଜେଜେର?
ସାଇଡ୍ ହୁଅ।
କାହା ଗାଡ଼ି? ଓ, ତମର। ହଉ।
ତୁ ଯିବି, ଚାଲ ଚାଲ ଚାଲ, ଲେଟ୍ ହେଲାଣି, ଜଲ୍ଦି ଜଲ୍ଦି ଜଲ୍ଦି, let's go. Annual sports papa.
ହଁ, ସେ ଚାଲୁ ଥାରଟା ନେଇ କହିବ ସାଙ୍ଗମାନଙ୍କୁ ପୁଣି କେମିତି ମୋର ନୂଆ ଥାର କିଣା ହେଇଛି ବୋଲି।
Coordination and confidence.
ଏଠି ଆମେ ଆସିକି ବସିଛୁ ସମସ୍ତେ, ତାଙ୍କର ଷ୍ଟାର୍ଟ ହେଇନି, ଆଉ ଟିକେ ପରେ ଷ୍ଟାର୍ଟ ହେବ। ଷ୍ଟାର୍ଟ ହେଲା ପରେ ଦେଖାଉଛି ସବୁ।
ନିଦ ଛାଡ଼ିନି ମୋର।
So get ready, everyone. We are going to start our program in few minutes. Sorry for the late display, but we will start the program soon. All the best, all of you, my students. All the best.
ମାନଙ୍କର ଷ୍ଟାର୍ଟ ହେବ।
ପିଲା ଦେଖିକି ଡରି ଚାରିପଟେ ପ୍ୟାରେଣ୍ଟ।
ଆଉ ସେମାନେ ଟିକେ ସ୍ମାର୍ଟ ଛୁଆ ଥିବେ, ତ ସେଇଥିପାଇଁ ବାହାରିଛି।
Our passionate teachers and of course our little stars. I'm delighted to welcome you to our Animal Health is Wealth Day. Today marks a celebration of movement, imagination and healthy play, where childhood favorites from nursery Now, let
ଯାଇକି କରୁଥିଲେ।
ସାଇ କୋଉଠି? ପଛରେ।
କ୍ଲାପ୍, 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 ସାଇ ପାଇଁ କ୍ଲାପ୍ କର। କ୍ଲାପ୍, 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 ସାଇ ପାଇଁ କ୍ଲାପ୍ କର। ସାଇ, କମନ୍ ସାଇ, କମନ୍।
କାନ୍ଦିକି ଏଇଠି ବସିଛି। ସେ ବାହାରେ କରୁଛି ତା ବାପା ସହିତ।
ତାପରେ ଆଉ ଟିକେ ପରେ ଧୀରେ ଧୀରେ ଭିତରକୁ।
ସବୁ କାନ୍ଦୁଛନ୍ତି ହେଲା, କେହି କରିବେନି।
ପିଲା ଗୁଡ଼ା କାନ୍ଦିଲେଣି, ଭୋକ କଲାଣି।
ତୁତୁ ନାଇଁ, ବାହାରେ କରୁଛି ପାପା ସହିତ। ଇଏ କି ଅଭଦ୍ରାମି ତୁତୁ!
We are going for our fourth cat pose. Nursery incorporate
ନା, ବସି ପଡ଼, ବସି ପଡ଼, ବସି ପଡ଼, ବସି ପଡ଼, ବସି ପଡ଼। ଗୁଡ୍ ବୟ, ଗୁଡ୍ ବୟ ପାପା, ଗୁଡ୍ ବୟ।
Relax everyone and sit.
ଇଆଡ଼େ ନା, ଓକେ କରିଦିଅ। I love you, I love you.
We are going to start our last pose, that is Cobra pose. So
Yuvi, Yuvi, smile କର, ସ୍ମାଇଲ୍। ତୁତୁନ, ତୁତୁନ।
5, 4, 3, 2, 1. Sit. Breathe out.
Breathe in, breathe out.
Breathe in. Breathe out. Breathe in.
Breathe in, breathe out.
Breathe in. Breathe out.
ବୋତଲ ଆଣିଛ, କ'ଣ ଗଲା? ଝିଅର ଅଛି ତ?
Please come. Shreyan's mother, Srija's mother, Rivan's mother, and Chitran's mother. Please.
ବର୍ତ୍ତମାନ ରିୱାନ୍ ଯାଇଛି, ତାର ଏଇଟା ଗୋଟେ ସ୍ପୋର୍ଟସ୍ ଅଛି, ଆକ୍ଟିଭିଟି କହିବାକୁ ଗଲେ ଚଳେ। ଗୋଟେ ସ୍ପାଇଡ଼ର ଆଣିକି ଏଇ ତାର ଏଠି ଏପଟେ ରନ୍ କରିକି ଆଣିକି ଏଠି ପକେଇବ। ମ୍ୟାମ୍ ତାକୁ ରୁଲ୍ସ ବୁଝେଇ ଦେଉଛନ୍ତି। ଆଉ ରିୱାନ ବହୁତ କଷ୍ଟ ଯାଇଛି, ଯେହେତୁ ତା ମାମା ଯାଇଛି, ସେ ସାଙ୍ଗରେ ଯାଇଛି।
Ready, steady, go.
ରଖ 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 ରଖ, ଯାଅ ଯାଅ, ରନ୍ ରନ୍ ରନ୍।
A very big hand for our children and the parents.
ଦେଖିଲ, ଏଇ ମାମା ଏଇଠି।
Very good, very good, very good. Yeah.
Finally Riwan ତ ଜିତିଲା, ତା ମାମା ବି ଜିତି ଯାଇଛି ଆଜି ପଡ଼ିକି ଗୋଟେ କଚଡ଼ା ଖାଇକି।
Ma'am, no one will leave as we are going to give them the medals and certificates. Very good.
ଜୋର ଜୋର ଯାଆନ୍ତୁ।
For the ma'am. Very good. Please उसे छोड़िए। बच्चे जल्दी ग्राउंड में आओ।
ସରିଗଲା ନା?
अभी बैलून से उड़ाना है ना। All the students, चलो बैलून देखो देखो देखो, वाह! Ma'am, please.
Aunty, aunty.
Now we are going to start it.
Finally ସବୁ ସରିଗଲା।
Wonderful moment.
Riwan, ଘରକୁ ଯିବା।
Sports is very special. Thank you.
ତମେ ମେଡାଲ ଦେଖେଇଦେଲ, ମେଡାଲ ଦେଇଛନ୍ତି ଯୋଉ ମେଡାଲ ପ୍ରାଇଜ୍ ଦେଇଛନ୍ତି ଦେଖା।
ଫଟୋ ଉଠେଇ ଦିଅ ସେ ସାମ୍ନାରେ।
ହଁ, ଉଠେଇ ଦଉଛି। ଆମର ଏଠି ସବୁ ସରିଗଲା, ପୁରା କଳା ପଡ଼ିଗଲୁଣୁ, ଯିବା ଘରକୁ।
निगाहों में हूँ, तू है तो मैं हूँ, कसमें वादे क्यों, तू है तो मैं हूँ, बस मैं तेरा हूँ, तू है तो मैं हूँ, सीने पे लिख दूँ, तू है तो मैं हूँ, तू है तो मैं हूँ।
ହେଲା ତ, ବର୍ତ୍ତମାନ ଆମେ ଫେରୁଛୁ ୟୁବିର ସ୍ପୋର୍ଟସ୍ ସାରିକି। ୟୁବି ଫାଷ୍ଟ ଷ୍ଟାର୍ଟିଂରୁ କାନ୍ଦିଲା, କାହିଁକିନା ମ୍ୟାମ୍ କ'ଣ କହିଲା, ମ୍ୟାମ୍ ପାଟି କଲେ ବୋଲି ସେ ଆକ୍ଚୁଆଲି ଡରି ଯାଉଛି। ନହେଲେ ୟୁବି ସବୁ ଆକ୍ଟିଭିଟି କରିବା ପାଇଁ ସବୁବେଳେ ରେଡ଼ି ଥାଏ। ଆଉ ତାପରେ ବି ମାନେ ସେକେଣ୍ଡ ହେଲା।
ତାପରେ କଲା ବି, ଫାଷ୍ଟ ବି ହେଲା। ସେକେଣ୍ଡ ହେଲା ନା?
ବଢ଼ିଆ, ସବୁ ଆକ୍ଟିଭିଟି ବହୁତ ସୁନ୍ଦର ଭାବରେ କଲା, ବଢ଼ିଆ ମଜା ବି ଲାଗିଲା। ଆଉ ବର୍ତ୍ତମାନ ପୁରା ଖରା ଟ୍ୟାନ୍ ହେଇଯାଇଛି, ରିଟର୍ନ ହେବାକୁ ପଡ଼ିବ। ଆଉ ଖିଆ ବି ହେଇନି ସକାଳୁ, ଭୋକ ଜୋରେ ହେଲାଣି। ମାମା କ'ଣ ରୋଷେଇ କରିଥିବେ ଦେଖିବା, ଖାଇଦେବା ଟିକେ। ତାପରେ ମୁଁ ଗାଡ଼ିର ଆସେସରିଜ୍ ଲଗାଇବାକୁ ଯିବି, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବି।
ଯାଅ ଯାଅ ଯାଅ, ଦେଖ ତୋ ପାଇଁ କ'ଣ ଆଣିଛି କହୁଛି।
ମତେ କ'ଣ ଆଣିଛୁ କହୁଛି?
କ'ଣ ଆଣିଛ?
କ'ଣ ଆଣିଛ? ମୋ ପାଇଁ କ'ଣ ଆଣିଛ? ସ୍ପାଇଡର।
ଫାଷ୍ଟ ଯୋଉ କାନ୍ଦ।
ହଁ।
କି କାନ୍ଦ କାନ୍ଦିଲା, ବହୁତ କଷ୍ଟରେ ଗେମ୍ ବଳ ଯାଇକି ଖେଳିଛି ନା, ତା ମେମ୍ ଫେମ୍ କିଏ ଗୋଟେ ଗାଳି ଗଲେ ସେଥିପାଇଁ।
ଗୁଡ୍ ନୁନ୍ ଗାଇଜ୍, ସରି, କେତେ ଟାଇମ୍ ହେଲା? ହଁ, ଗୁଡ୍ ନୁନ୍। ତ ଘରକୁ ଟିକେ ଲଞ୍ଚ ଫଞ୍ଚ କରିକି ଆସିଲି। ଆଉ ଆପଣମାନେ ତ କାଲି ଆମ ଭିଡ଼ିଓରେ ଥାର୍ ଦେଖିଛନ୍ତି, ଏବେ ଦେଖିଦିଅନ୍ତୁ ଥାର୍ ଟିକେ ମଡ଼ିଫିକେସନ୍ ହେବାକୁ ଆସିଛି। ଦେଖିପାରୁଥିବେ ଗାଡ଼ି ଖାଲି ସୋରୁମ୍ରେ ପୂଜା ହେଇଥିଲା, ମନ୍ଦିରରେ ଆଉ ଗୋଟେ ପରେ ପୂଜା ହେବ। ଏବେ ଖାଲି ଫିଲ୍ମ ଲାଗୁଛି, ଫିଲ୍ମ ଲାଗିଗଲା ପରେ ପୂଜା ହେବ। ଆଉ ତାପରେ ଆଉ ଟିକେ ମଡ଼ିଫିକେସନ୍ ଅଛି, ଯଦି ଟାଇମ୍ ହେଲା ଲାଇଟ୍ସ ବଗେରା ଇନଷ୍ଟଲ୍ କରିବା। ଆଉ କେମିତି ଲାଗୁଛି କମେଣ୍ଟ କରନ୍ତୁ। କ'ଣ କହୁଛୁ, 407?
ପୁରା 407 ପୁରା ଦେଖୁନ କ'ଣ କ୍ଲାସ୍ ଦେଖାଯାଉଛି ପୁରା।
ତୁ ବୋଧେ ଏବେ ସାଙ୍ଗେ ସାଙ୍ଗେ ନେଇକି ଯିବୁ ଗାଡ଼ିଟା।
ମୁଁ ଗାଡ଼ି ନେଇକି ମୁଁ ତ ବାଇକ୍ ନେଇକି ଆଇଛୁ?
ନାଇଁ, ପାଣ୍ଡରାରେ ଅଛୁ ତ, କାଳେ ଯିବୁ ବୋଲି ଭାବୁଥିଲି। କ'ଣ ଦେବି ତତେ? ନେ ନଣ୍ଡି।
ଏଇଟା ୟା ପୂର୍ବରୁ କଲର୍ ଥିଲା।
ସୋନାଲି ଆଉ ଆମ ପୁଅ ଆଇଛନ୍ତି ବୁଲିବାକୁ।
ଆମେ ଏଠି ଆଇଛୁ ନଡ଼ିଆ ଫଟେଇକିନା ଉଦ୍ଘାଟନ କରିବୁ।
ଆଉ କ'ଣ କାମ ଅଛି ଜିତୁ? ସନ୍ଧ୍ୟାବେଳେ ପଳେଇବା ଟିକେ ଆଉ।
ଗାଡ଼ି ଗୁଡ଼ାକ ଠିଆ ହେଇଛି କଣ ସେ?
ତ ମୋର ଜେଟ୍ ବ୍ୟାକ୍ ହେଇଗଲାଣି ଆଉ ଏଠି ହଠାତ୍ ଆସିକି ପହଞ୍ଚିଗଲେ ଡିଭାଇନ୍। ଆଉ ସବୁ ଦେଇ ଦେଇଛନ୍ତି ତ, ଖାଲି ଫୁଲମାଳଟା ଦେଇଦେଲେ ଭିତରେ ହେଇଯିବ। ଆଉ ବର୍ତ୍ତମାନ ଗାଡ଼ି ପୂଜା ହେବା ପାଇଁ ଆସିଲା। ଅଲରେଡ଼ି ରାତି 9ଟା ହେଇଗଲାଣି। ତ ଆମେ ଆସି ପହଞ୍ଚିଗଲୁ ମାଆଙ୍କ ପାଖରେ, ମାନେ ମା ବନଦୁର୍ଗା, ତାଙ୍କ ପାଖରେ ପୂଜା କରି ଗାଡ଼ି ପୂଜା ପାଇଁ ସବୁ ଜିନିଷ ରେଡ଼ି କରିଦେଲୁ। ଅଲରେଡ଼ି ରାତି 9ଟା ଟାଇମ୍ ହେଇଯାଇଥିଲା, ଫିର୍ ବି ଗାଡ଼ି ଆମେ ପୂଜା କରିଦେଲୁ, କାହିଁକିନା ଆଜି ସବୁ ଆସେସରିଜ୍ ଲାଗିଯାଇଛି। ଆଉ ଗାଡ଼ି କେମିତି ଲାଗୁଛି, ଆଉ ନୂଆ ଗାଡ଼ି ଆପଣମାନଙ୍କୁ ସତରେ କେମିତି ଲାଗୁଛି, କମେଣ୍ଟ ବକ୍ସରେ ଜଣାଇବେ।
Yes. Okay bro.
ତ ଆମର ସୋରୁମ୍ରେ ତ ପୂଜା ହେଇଥିଲା, ଫିର୍ ବି କିନ୍ତୁ ଆମେ ମାଆଙ୍କ ପାଖରେ ପୂଜା କରିବାକୁ ଆଣିଲୁ। ଆଉ ଏଠି ପୂଜା ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି। ଆଉ ଏଠି ଦେଖିପାରୁଥିବେ, ଆଉ ତାର ଲୁକ୍ସ ବି ଚେଞ୍ଜ ହେଇଯାଇଛି, ଦେଖିପାରୁଥିବେ ମଡ଼ିଫାଏ ହେଇଛି। ଫାଇନାଲି ପୂଜା ସରିଗଲା। ଗାଡ଼ି କେମିତି ଲାଗୁଛି କମେଣ୍ଟ କରିବେ। ତ ଯେମିତିକି ଆପଣମାନେ ଦେଖିଲେ, ଆମ ଭିଡ଼ିଓରେ ଦେଖିଲେ, ଆଜି ୟୁଭିର ସ୍ପୋର୍ଟସ୍ ଡେ ଥିଲା। ଆଉ ସ୍ପୋର୍ଟସ୍ ଡେରେ ସେ ପ୍ରଥମରୁ ପୁରା କାନ୍ଦିଲା। ଆଉ କିନ୍ତୁ ତାକୁ ବହୁତ ବୁଝେଇଲା ପରେ ଆସ୍ତେ ଆସ୍ତେ ନେଇକି ଭିତରକୁ ଗଲି। ଲାଷ୍ଟକୁ ସେ ପୁରା ଏନ୍ଜୟ କରିଛି ଆଉ ସ୍ପୋର୍ଟସରେ ପାର୍ଟିସିପେଟ୍ ମଧ୍ୟ କରିଛି। ମୁଁ ଯେଉଁଟା ଚାହୁଁଥିଲି, ମୋର ମନ ଦୁଃଖ ଥିଲା, ଆଉ ପାର୍ଟିସିପେଟ୍ କରି ସେକେଣ୍ଡ ମଧ୍ୟ ହେଇଛି। ଆଉ ଝୁମ ଯେଉଁ ଗଳି ପଡ଼ିଲା, ସେଇଟା ତ ଦେଖିଥିବେ ଆପଣ, ଦୋଳି ଗଛଟା ଦେଖିଥିବେ। ଏଇଟା କମେଣ୍ଟ ନିଶ୍ଚିତ କରିବେ। ଆଉ ଆପଣମାନେ ବହୁତ ଜଣ ଆମକୁ କଂଗ୍ରାଚୁଲେଟ୍ କରିଛନ୍ତି ଆମ ନୂଆ ଥାର୍ ପାଇଁ, ଥାର୍ ରକ୍ସ ପାଇଁ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଉ ବହୁତ ଜଣ ବି କମେଣ୍ଟ କରିଛନ୍ତି ଥାର୍ ସ୍ପେସିଫିକେସନ୍ କ'ଣ, କେଉଁ ମଡ଼େଲ୍, ଡିଟେଲ୍। ସେଇଟା ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ବାସ୍ ଆମ ଭିଡ଼ିଓ ସହିତ ଯୋଡ଼ି ହେଇ ରୁହନ୍ତୁ, ଢେର ସାରା ଭଲ ପାଇବେ। ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିବା। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।